ଜଣେ ମା, ଜଣେ ଭାରି ଯାକୁ ଜଣେ ମା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଖାଇବି ମାଗିଲେ ଭାରି ଯା କହିବ, ଖାଇବି ମାଗିଲେ ଭାରି ଯା କହିବ। ଉଠୁ ଉଠୁ ଯାହା ଯା, ଜଣେ ଭାରି ଯାକୁ ଜଣେ ମା। ଏ ଅଙ୍ଗ ଶକତ ଦେଖିଆ ଜନନୀ କାନ୍ଦି ଛାତି କରିଦେବ ଓଦା। ଏ ଅଙ୍ଗ ଶକତ ଦେଖିଆ ଜନନୀ କାନ୍ଦି ଛାତି କରିଦେବ ଓଦା। ଭାରି ଯା କହିବ ଚାରି ଖଣ୍ଡ କାଠ, ଭାରି ଯା କହିବ ଚାରି ଖଣ୍ଡ କାଠ। ହାଡ଼ୁ ହାଡ଼ୁ ହେଲା ଏତେ ବାଧା, ହାଡ଼ୁ ହାଡ଼ୁ ହେଲା ଏତେ ବାଧା। ଏ ଦୁହି ନାହାରୁ ଗୋଟିଏ ଅସଲି, ଗୋଟିଏ ନକଲି ଜାଣିଥା। କୀର୍ତ୍ତନ ଗଣେଶ ଭାଗବତ ଭାଷ, କୀର୍ତ୍ତନ ଗଣେଶ ଭାଗବତ ଭାଷ। ଜଣେ ସରବତ ଜଣେ ଚା, ଜଣେ ଭାରି ଯାକୁ ଜଣେ ମା। ଆଜ୍ଞା ଭିକ ମଗା।
ଷ୍ଟେଜ ଭିତରେ, ହ୍ୟାଲୋ, ଷ୍ଟେଜ ଭିତରେ ରହିକି ମାଗ। ଏମିତି ଭିକ ମାଗ ଯେମିତି ଅଡିଏନ୍ସ ଆସିକିନା ଷ୍ଟେଜରେ ଦେବେ।
ଏ ଭିକ ମଗା ଭିକାରୀ ମୁଁ ପତାଇଛି ଥାଳ। ଦିଅ ହେ ଇନା ଥାଳେ ମୁଠାଏ ତ ନୁଳ। ଶିବ ଥାଳେ ଦାନ ଦେଲେ ବଡ଼ ଧର୍ମ ହେବ। ଅନ୍ତକାଳେ ଯାଇ ବାବୁ ବୈକୁଣ୍ଠେ ବସିବ। ଦେଇଥିଲେ ପାଇ ବାବୁ ପୁଣି ଥିଲେ ଦାଇ।
ଯେତିକି ଭାଗ୍ୟରେ ଥିବ ସେତିକି ମିଳିବ।
ଆଜ୍ଞା।
ଅଧିକ ଲାଭ ଲୋଭ କଲେ କିଛି ଲାଭ ନାହିଁ।
ଆଜ୍ଞା ଆଜ୍ଞା, ନିହାତି।
ଆଗକୁ ବଢ।
ଏ ନାଥ କୁମର, ହେ ନାଥ କୁମର, ଦେଖ ହେଲା ବାହାର ଯୋଗୀ କୁମର। ଗୁରୁ ପାଦ ଧ୍ୟାଇ କେନ୍ଦରାକୁ ଭାଇ, କେନ୍ଦରାକୁ ଭାଇ, ଗୁରୁ ପାଦ ଧ୍ୟାଇ କେନ୍ଦରାକୁ ଭାଇ, କେନ୍ଦରାକୁ ଭାଇ, ରାମ ନାମେ ପରା ପକାଇ ସ୍ୱର ଯୋଗୀ କୁମର। ଦେଖ ହେଲା ବାହାର ନାଥ କୁମର। ଆଜ୍ଞା ଏଅନ୍ତେ ଯୋଗୀ ପୁରୁଷ ପଣ୍ଡିତେ ପ୍ରବାସ କାଟି 6 ମାସ। ଏଅନ୍ତେ ଯୋଗୀ ପୁରୁଷ ମାଉସୀ ଗୋ ପ୍ରବାସ କାଟି 6 ମାସ। ଗୃହରେ ନାହିଁ ନାରୀସ ନାରୀସ ଖୋଜେ ଅବଶ୍ୟ ହେ। ଆଜ୍ଞା ପ୍ରିୟା ଗୁଣ ଝୁରି ଝୁରି ପଣ୍ଡିତେ ସୁଲେଇପାଳ ବାହାରି। ନୀଳାଞ୍ଚଳେ ଯାଇ କଲେ ଗୁହାରି ମଉସା ଗୋ ଆହା ମାଉସୀ ଗୋ, କାଳେ ମିଳିଯିବ ସୁନା ଗୋରି ପଣ୍ଡିତେ ହୋ। ଆଉ ଖୋର୍ଦ୍ଧା ଗଞ୍ଜାମକୁ ଗଲି ପଣ୍ଡିତେ ଗଳି କନ୍ଦିରେ ଖୋଜିଲି। ଭୁବନେଶ୍ୱର ରାଜଧାନୀ ମୁହିଁ ମଉସା ଗୋ ମାଉସୀ ଗୋ, କଟକ ଛକରେ ପଚାରହି ପଣ୍ଡିତେ ହୋ। ଆଜ୍ଞା ଖୋଜି ଖୋଜି ବାର ଦ୍ୱାର ପଣ୍ଡିତେ, ଖୋଜି ଖୋଜି ବାର ଦ୍ୱାର, ଏ ଫୁଲୁ ପଡ଼ାରେ ମୁଁ ହେଲି ହାଜର ମଉସା ଗୋ ଆହା ମାଉସୀ ଗୋ, ଦେଖିଛ କି ଯୋଗୀ ଆଣି ମୋର ପଣ୍ଡିତେ ହୋ।
ନାଥେ, ଏତେ ଖୋଜିଲା ପରେ ତମ ପ୍ରିୟାକୁ ପାଇଲନି ତ?
ଆଜ୍ଞା ପାଇଲିନି ଆଜ୍ଞା।
ଶୁଣ, ଆମେ ତ ଦେଖିନୁ, ତମେ ଯୋଗୀର ବନ୍ଧା ଗୀତରେ ତମ ଯୋଗିଆଣିକି ଦେଖିବା ଡାକ, ତମ କଣ୍ଠ ସ୍ୱର ବାରିକିନା ସେ ଯଦି ଆସିପାରିବେ।
ହଁ ଆଜ୍ଞା, ବାବୁରେ ଯୋଗୀ ଆଣିଟାକୁ ପଦେ ଡାକିବା। କିରା ସମଧନ, କିରା ସମଧନ, କିମ୍ବା କରୁଛ ମାନ ଆସମଧନ।
କିଛି ତ୍ରୁଟି ରହିଗଲା କାହିଁକି ନାଥ? ଇଏ ଝିଅ ଚାୟା ଫୁଲପଡ଼ା ଗ୍ରାମରେ କିଛି ଭିକ୍ଷା ମାଗିବା ଲୋ ଝିଅ। ଆମ କର୍ମ ତ ଫଟା ଲୋ ଝିଅ। ଚାୟା ଗ୍ରାମରେ କିଛି ଭିକ୍ଷା ମାଗିବା। ଦିଅ ଦିଅ ଭିକ୍ଷା ଗଣ୍ଡେ ମୋ ମା ଭଉଣୀ।
ଷ୍ଟେଜ ଭିତରେ ବାହାରକୁ ନାହିଁ, ଷ୍ଟେଜ ଭିତରେ।
ଦିଅ ଦିଅ ଭିକ୍ଷା ଗଣ୍ଡେ ମୋ ମା ଭଉଣୀ। ତଣ୍ଡୁଳ ମୁଠାଏ ମାଗେ ମୁଁ ଯୋଗୀ ନାନୀ ମାଉସୀ, ଭିକ୍ଷା ଦିଅ ଆଣି। ଭଣ୍ଡାରରେ ଥିଲେ ବାବୁ ନାହିଁ ନ କହିବ। ଭଣ୍ଡାରରେ ଥିଲେ ବାବୁ ନାହିଁ ନ କହିବ। ଥିଲେ ଆଣି ନିଜ ହସ୍ତେ, ଥିଲେ ଆଣି ନିଜ ହସ୍ତେ ସହସ୍ତରେ ଦେବ ଗୋ ମୋ ନାନୀ ଭଉଣୀ। କେତେ ଖାଇବା ମାନେ ପକାଇ ଦେଉଛ ଏ ବାବୁ, କେତେ ଖାଇବା ମାନେ ପକାଇ ଦେଉଛ। ମୋ
ଆଉ ଭିକ୍ଷା କଣ ପାଇଁ ମାଗିବ? ଏପଟେ ଜଣେ ଯୋଗୀ ପୁରା ଗଣ୍ଠିଲିରେ ଧରିକିନା ଆଇଛନ୍ତି। ତମେ ପରିଚୟ ପଚାର, ଯଦି ତମ ଯୋଗୀ ହେଇଥିବ ତ ଯେତିକି ଆଣିଛି ଖାଇପାରିବନି ବର୍ଷ ସାରା।
ସତେ ମଉସା,
ଆଉ ପଚାର ଦେଖିବା ତମର କି କାହାର।
ସତେ ମଉସା,
ଏପଟେ ଜଣେ ଯୋଗୀ ଠିଆ ହେଇଛି।
ସମୟ ସ୍ୱଳ୍ପ ମଉସା, ସମୟ ପଚାଶ ଶୀଘ୍ର ପଚାରିବାର ଅଛି। ଶୁଣ ଯୋଗୀ ବର, ଯେବେ ହେବ ବର ହଇବ ମୋହର ନାଥ। ତୁମେ ସତନାଥ, କାହିଁକି ଏତେ ମନ କରୁଛ? ଯେବେ ଦିବ ଧନ ପଚାରିବି କେତେ, ପଚାରିବି କିଛି କଥା ଗୋ, ଯେବେ ନାଥ ହଇବ। ମୋର ମନୁଷ୍ୟ ତୁଟିବ ଯେବେ ନାଥ ହଇବ। ଯୋଗୀ ନନ୍ଦନ, ମତେ କୁହ ଯୋଗୀ ନନ୍ଦନ, ଷୋଡ଼ଶ ସଂସ୍କାର ନାମକୁ କହିବ, ଷୋଡ଼ଶ ସଂସ୍କାର ଲକ୍ଷଣ କହିବ, ତେବେ ଯାଇ ମନ ମାନିବ ଧନ ଯୋଗୀ ନନ୍ଦନ। ମତେ କୁହ ଯେବେ ମଧନ।
ହଁ, କଥାରେ ଟିକେ କହିଦିଅ ପ୍ରଶ୍ନ।
ଆଜ୍ଞା, ଯୋଗୀର ଷୋଡ଼ଶ ସଂସ୍କାର ଲକ୍ଷଣ କଣ?
ଷୋଡ଼ଶ ସଂସ୍କାର।
ସଂସ୍କାର।
ନାରୀ ରତନ ଯାହା କଲ ପ୍ରସନ୍ନ, ନାରୀ ରତନ। ଯୋଗୀ ଷୋଡ଼ଶର ସଂସ୍କାର କହିବି, ସଂସ୍କାର କହିବି।
ଥିଲା।
ପୁରା ସବୁଟା ଫାଟି ଯାଇଛି।
ଯେମିତି ପଳେଇ ସେଲା ପରିକା ରୂପ ହେଇଛି ଲୋ ଝିଅ। କେମିତି ଥିଲା, କଣ